ମୋ ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର ଜ୍ଞାପନ କରୁଅଛି। କ'ଣ ଆଜି ଆପଣମାନେ ଭଲରେ ଅଛନ୍ତି? ଏହି ସ୍ଥାନକୁ ଆପଣମାନେ ଦେଖୁଅଛନ୍ତି ନା? ସମୁଦ୍ର ଅଛି, ପୁଣି ସେଠାରେ ନୌକାରେ ବସି ମୁଁ କଥା ହେଉଅଛି। ବର୍ତ୍ତମାନ ମସ୍କଟ ଦେଶରେ ଅଛି। ଏଠାରେ ସମୁଦ୍ରରେ ଡଲଫିନ୍ ରହୁଛି। ଏହି ଡଲଫିନ୍କୁ ଦେଖିବା ନିମନ୍ତେ ଆସିଅଛୁ, ଏହାକୁ ଦେଖିବା ପାଇଁ ଆସିଅଛୁ। ଯେବେ ଆମ୍ଭେମାନେ ଯାତ୍ରା କରିଥାଉ, ଈଶ୍ୱରଙ୍କ ସୃଷ୍ଟିର ସୌନ୍ଦର୍ଯ୍ୟତାକୁ ଆମ୍ଭେମାନେ ଦେଖିଥାଉ। ମୁଁ ବହୁତ ଆଶ୍ଚର୍ଯ୍ୟଚକିତ ହେଲି, ଏକ ସ୍ଥାନରେ ଅନେକ ସାରା ଡଲଫିନ୍ ମାଛ ଗୁଡ଼ିକ ରହିଅଛି। ଶହ ଶହ ଡଲଫିନ୍ ଗୁଡ଼ିକ ଏକ ସ୍ଥାନରେ ଖେଳିବାର ଉତ୍ତମ ସୁନ୍ଦର ବିଷୟ ମୁଁ ଦେଖିପାରିଲି। ସିଧା ସିଧା ପାଖରୁ ଡଲଫିନ୍ ମାଛ ଗୁଡ଼ିକ ଦେଖିବା କେତେ ମନଛୁଆଁ, କେତେ ରୋଚକ ସୁନ୍ଦର ବିଷୟ ଅଟେ, ନୁହେଁ କି? ଏହି ଡଲଫିନ୍ ଗୁଡ଼ାକ ମନୁଷ୍ୟମାନଙ୍କ ସହିତ ଉତ୍ତମ ସମ୍ପର୍କରେ ରହିଥାନ୍ତି। ଯଦି କୌଣସି ମନୁଷ୍ୟ ପାଣି ଭିତରେ ରହିଯାଏ, ତେବେ ଏମାନେ ତାହାକୁ ବାହାର କରି ମଧ୍ୟ ଆଣିଥାନ୍ତି। ଏହି ଡଲଫିନ୍ ମାଛ ଗୁଡ଼ିକର ସ୍ୱଭାବ ବହୁତ ମିତ୍ର ସ୍ୱଭାବ, ତେଣୁ ବହୁତ ଭଲ ଲାଗେ। ଆଜି ଈଶ୍ୱରଙ୍କ ବାକ୍ୟ ଆମ୍ଭମାନଙ୍କ ପାଇଁ କ'ଣ ଅଟେ, ଏହା ମନେ କରୁଛନ୍ତି ନା? ପ୍ରେରିତ ତହିଁର 18 ଅଧ୍ୟାୟର 10 ପଦ, କାରଣ ଆମ୍ଭେ ତୁମ୍ଭ ସାଙ୍ଗରେ ଅଛୁ, କୌଣସି ଲୋକ ତୁମ୍ଭର କ୍ଷତି କରିବାକୁ ତୁମ୍ଭକୁ ଆକ୍ରମଣ କରିବ ନାହିଁ। ପରମେଶ୍ୱର ଆପଣା ସେବକମାନଙ୍କ ନିମନ୍ତେ ପ୍ରତିଜ୍ଞା କରୁଛନ୍ତି। ଯେତେବେଳେ ପ୍ରେରିତ ପାଉଲ ସେବା କାର୍ଯ୍ୟ ନିମନ୍ତେ କରିନ୍ଥୀୟ ସହରକୁ ଆସିଥିଲେ, ପରିସ୍ଥିତି ଗୁଡ଼ିକୁ ଦେଖିଲେ ସେମାନଙ୍କ ଜୀବନରେ, ପାଉଲଙ୍କ ଜୀବନରେ ବିଭିନ୍ନ ପ୍ରକାର ଦୁଃଖ ଆସିଲା। ନୂଆ ପରିବେଶ, ନୂଆ ମାହୋଲ, କ'ଣ କିପରି ହେବ, ଏହି ସୁସମାଚାର ଜଣାଇବା ଦ୍ୱାରା କିଛି ବିପଦ ଘଟିବ କି, ଏହିପରି ଚିନ୍ତାରେ ସେ ଥିଲେ। ଏଣୁ ପ୍ରଭୁ ଦର୍ଶନ ଯୋଗେ ସେମାନଙ୍କ ସହିତ କଥା ହେଲେ, ତୁମେମାନେ ଭୟ କର ନାହିଁ, ତୁମ୍ଭେ ଭୟ କର ନାହିଁ, ଯେହେତୁ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ପ୍ରଭୁ କହୁଛନ୍ତି, ତୁମକୁ କେହି ଆକ୍ରମଣ କରିବ ନାହିଁ, କୌଣସି କ୍ଷତି ତୁମ୍ଭର ହେବ ନାହିଁ, କୌଣସି କ୍ଷତି ତୁମକୁ ହେବ ନାହିଁ। ମୁଁ ଉତ୍ତର ଭାରତର ରାଜସ୍ଥାନ ଅଞ୍ଚଳକୁ ଯେଉଁ ମୁଁ ସେବା ନିମନ୍ତେ ଯାଇଥିଲି, ସେତେବେଳେ ଧର୍ମର ଉଗ୍ରବାଦୀମାନେ ଆମ୍ଭମାନଙ୍କ ପାଖକୁ ଆକ୍ରମଣ କରିବା ନିମନ୍ତେ ଆସିଲେ। ସେମାନେ ଯେତେବେଳେ ଆମ୍ଭମାନଙ୍କ ଆକ୍ରମଣ କରିବା ନିମନ୍ତେ ଆସିଲେ, ସେତେବେଳେ ଆମ୍ଭମାନଙ୍କୁ ଏହିପରି ମନେ ହେଉଥିଲା ସତେ ଯେପରି ମୃତ୍ୟୁ ଆଉ ଆମ ମଧ୍ୟରେ ମାତ୍ର 1 ଫୁଟର ଜାଗା ଅଛି। ସେମାନଙ୍କ ପାଖରେ ଏତେ ବଡ଼ ବଡ଼ ଅସ୍ତ୍ର ଗୁଡ଼ିକ ଥିଲା, କିନ୍ତୁ ପରମେଶ୍ୱର ଆମ୍ଭମାନଙ୍କୁ ସୁରକ୍ଷାରେ କଢ଼ାଇ ଆଣିଲେ। ମୋ ସେବା କାର୍ଯ୍ୟରେ ଏହିପରି ବିଭିନ୍ନ ପ୍ରକାର ଅନୁଭବ ଗୁଡ଼ିକ ଦେଇ ମୁଁ ଗତି କରୁଅଛି। ଖୁସିର କଥା ଏହା ଅଟେ, ପରମେଶ୍ୱର ଆମ୍ଭମାନଙ୍କ ସଙ୍ଗରେ। ବିପଦ ଆସୁ, ଦୁଃଖ ଆସୁ, କିନ୍ତୁ ସେ ଆମ୍ଭମାନଙ୍କ ସହିତ ଅଛନ୍ତି। ପ୍ରଭୁ ଆପଣଙ୍କୁ ହିଁ କହୁଛନ୍ତି, ମୋ ପୁଅ, ମୋ ଝିଅ, ତୁମେ ଭୟଭୀତ କର ନାହିଁ, କିଛି ହାନି ହେବ ନାହିଁ। ଏଣୁ କୌଣସି ବିଷୟ ବସ୍ତୁ ନିମନ୍ତେ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ। ପରମେଶ୍ୱର ଆମ୍ଭମାନଙ୍କ ସଙ୍ଗରେ ଅଛନ୍ତି। ଲୋକମାନେ ଆମ୍ଭମାନଙ୍କ ବିରୁଦ୍ଧରେ ଆସିବେ, କାମ କାର୍ଯ୍ୟ ବିରୁଦ୍ଧରେ, ସେବା କାର୍ଯ୍ୟ ବିରୁଦ୍ଧରେ ଆସିବେ, କିନ୍ତୁ ପରମେଶ୍ୱର ଆମ୍ଭମାନଙ୍କ ସହିତ, ଆମ୍ଭମାନଙ୍କୁ କୌଣସି ପ୍ରକାର ହାନି ହେବାକୁ ଦେବେ ନାହିଁ। କ'ଣ ବିଶ୍ୱାସ କରୁଅଛନ୍ତି ପରମେଶ୍ୱର ଅଛନ୍ତି ବୋଲି? ସେ ଯଦି ଆମ୍ଭମାନଙ୍କ ସଙ୍ଗରେ ଅଛନ୍ତି, କୌଣସି ପ୍ରକାରେ ଆମ୍ଭମାନଙ୍କୁ ହାନି କ୍ଷତି ହେବାକୁ ଦେବେ ନାହିଁ। କୌଣସି ପ୍ରକାରେ କ୍ଷତି ଆମ୍ଭମାନଙ୍କ ନିକଟକୁ ଆସିବ ନାହିଁ, ଯେହେତୁ ତୁମେ ଆମ ସହିତ ଅଛ। ପ୍ରଭୁ, ଏଇ ପୁଅ, ଏଇ ଝିଅକୁ ତୁମେ ଯୀଶୁଙ୍କ ନାମରେ ଆଶୀର୍ବାଦ କରି ସେମାନଙ୍କ ଜୀବନରୁ ଭୟ ହାନିରୁ ରକ୍ଷା କର। ପ୍ରାର୍ଥନା ଶୁଣିଲେ ବୋଲି ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍, ଆମେନ୍।